ଆପଣଙ୍କର ଝିଅ ଗଙ୍ଗା ଲଜ୍ଜାକୁ ନିବାରଣ କରି ହାତକୁ ଯୋଡ଼ି ବାପାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ।
ଆଚ୍ଛା। ହଁ। ଆଚ୍ଛା, ହଁ।
ନମସ୍କାର ଟିକେ ଜଣାଇଦେଲେ ଗଙ୍ଗା। କହିଲେ, ହେ ବାପା, ଆପଣଙ୍କୁ ନମସ୍କାର ଗ୍ରହଣ କରନ୍ତୁ, ମୋର ବିବାହର ଆୟୋଜନ କରନ୍ତୁ ନାହିଁ।
ହଁ। ହଁ। ହଁ।
ମୁଁ ସତ୍ୟ ସତ୍ୟ ତ୍ରିବା ସତ୍ୟ କରିଛି। ଗଙ୍ଗା କହିଲେ, ବାପା,
ଆଚ୍ଛା।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବା ସତ୍ୟ କରିଛି।
ଆଚ୍ଛା।
ଆଚ୍ଛା।
କି ସତ୍ୟ? ଶୁଣି ସୋୟ ରସ ଗଜାନ
ଶୁଣି ଶୁଣି
ସ୍ୱୟଂ କହିଲେ ଜନକ ପାଶେ।
ଆରେ ହୋ।
କରିଛି ମୁଁ ଶିବଙ୍କୁ ବିବାହ।
କରିଛି ମୁଁ ପ୍ରାଣ ଆରେ ଶିବଙ୍କୁ ବିବାହ।
ଏ କରିଲେ
ଆରେ ହୋ।
ଗଙ୍ଗା ହାତ ଯୋଡ଼ି ବାପାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଡାକିଲେ, ବାପା,
ହଁ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବା ସତ୍ୟ କରିଛି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଣେ ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ।
ସେ ଜଣକ କିଏ?
କିଏ?
ସେ ଜଣକ ହେଲେ ଶିବ।
ହଁ।
ଶିବ।
ଶିବ ବିହୁନେ କାହାକୁ ମୁଁ ବିବାହ ହେବି ନା।
ହଁ ହଁ, ନାଇଁ ନାଇଁ, ଶିବଙ୍କୁ ବିବାହ ବୋଲି ମନରେ ସ୍ଥିର କରିଛୁ
ନା।
ହଁ।
କିରେ? ଯିଏ ଦିନକୁ ଦିନ ପାଛିଆ ପାଛିଆ ଗଞ୍ଜେଇ ଟାଣୁଛି,
ଆଚ୍ଛା ଆଚ୍ଛା।
ହଁ।
ଏପର୍ଯ୍ୟନ୍ତ ତାର ଇନ୍ଦିରା ଆବାସ ନାହିଁ, ତାକୁ ବିବାହ ହବ?
ର ଚିନ୍ତା କଲା ଆଜ୍ଞା, ନିର୍ଘାତ ରାଜା
ଆଚ୍ଛା।
ହଁ।
କହିଲେ, ମା, ତୁ ହେଉଛୁ ମର୍ତ୍ତ୍ୟର ମାନବ,
କଣ?
ମାନବୀ।
ହଁ।
ମୋରି ରକ୍ତ ମାଂସରେ ଗଢା, ମୋରି ଔରସରୁ ତୁ ଜନ୍ମ ନେଇଛୁ, ତେଣୁ ତୁ ହେଉଛୁ ମାନବୀ।
ହଁ। ଆଚ୍ଛା।
ଆଚ୍ଛା।
ସେ ଶିବ ହେଲେ ଦେବତା,
ହଁ।
ହଁ।
ମର୍ତ୍ତ୍ୟକୁ ଆସିବେ ନାହିଁ, ତୋର ମନସ୍କାମନା ପରିପୂର୍ଣ୍ଣ ହୋଇପାରିବ ନା।
ନା। ନା ନା।
ନା।
ଝିଅଟି ଯୋଡ଼ିଦେଲା ହସ୍ତକୁ,
ହଉ।
ଆଚ୍ଛା।
କହିଲା, ହେ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ସତୀତ୍ୱ ପରାକାଷ୍ଠାରେ
ହଁ। କରନ୍ତୁ।
ଆଚ୍ଛା।
ହଁ।
ତପସ୍ୟା ବଳରେ ଶିବଙ୍କୁ ପାଛୋଟି ଆଣିବି,
ହଉ। ଆଚ୍ଛା।
ହଁ।
ଶିବ ହେବେ ମୋ ସ୍ୱାମୀ।
ସ୍ୱାମୀ।
ମୋ ମା ମାନେ ବିଚାର କରନ୍ତୁ।
ଆଚ୍ଛା।
ହଁ।
ଗଙ୍ଗାଜୀ ନ୍ୟାୟ ବିଚାର ଦେଲେ, କହିଲେ, ହେ ବାପା, ମୋ ପରି ଜଣେ ମାନବୀ
ପଡ଼ି କଣ?
ହଉ।
ସତୀତ୍ୱ ପରାକାଷ୍ଠାରେ ସେ କରିଥିଲେ ନପାହୁ ରାତି ନମରୂପତି,
ଧୀରେ ଧୀରେ।
ଏକ ରାତି ଆଉ ସପତ ରାତି।
ଆଉ ଜଣେ ମାନବୀ ନାମ ହେଉଛି ଅନୁସୂୟା, ସତୀତ୍ୱ ପରାକାଷ୍ଠାରେ ସତୀତ୍ୱ ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣକୁ କୁନି ପିଲା କରି କୋଳରେ ବସାଇ
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ହଁ।
ସ୍ତନ୍ୟରୁ କ୍ଷୀର ଦେଇଥିଲେ।
ହେ।
ତେଣୁ ହେ ବାପା,
ହଁ।
ହଁ।
ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଶିବ ପୂଜା କରିବି।
କରନ୍ତୁ। ହଉ ହଉ।
ମୋ ମା ମାନେ ବିଚାର କର, ସୁନାରୀ କର୍ମ କଲେ ସୁନାରୀ ହେବ, କୁନାରୀ କର୍ମ କଲେ କୁନାରୀ ହେବ।
ହଁ। ଆଚ୍ଛା।
ହଁ ହଁ
ହଁ।
ସୁନାରୀ କାହାକୁ କହିବା?
ହଁ, ସୁନାରୀ କିଏ, କୁନାରୀ କିଏ, ପଦ କୁହନ୍ତୁ।
ଆପଣଙ୍କର କୋକଶାସ୍ତ୍ର ମତ ଦେଲେ,
କଣ ମତ?
ହଁ।
ସୁନାରୀ କର୍ମ କଲେ ସୁନାରୀ ହେବ।
ହଁ ହଁ।
ତେବେ ଆମେ କାହାକୁ କହିବା ସୁନାରୀ?
ହଁ। କାହାକୁ?
ରତେ ସ୍ଥିରା କ୍ରୋଧେ ଧୀରା ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରୀଣାଙ୍କୁ
ଧୀରା।
ଦି।
ବିପଦେ ମନ୍ତ୍ରୀଣାଙ୍କୁ ବୁଦ୍ଧି ସାହାଯ୍ୟ ପ୍ରାଣ ବନ୍ଧ। ରତେ ସ୍ଥିରା ମା କେହି ଦୁଃଖ ପ୍ରକାଶ କରିବ ନା।
ହଁ। ନା ନା।
ନା।
ଶାସ୍ତ୍ର ଆଲୋଚନା ହଉଛି, ଯିଏ ପ୍ରକୃତରେ ପତିବ୍ରତା ନାରୀ, ସ୍ୱାମୀ
ହଉ। ହଁ।
ମତେ ନିଦ ଲାଗିଲାଣି।
ସ୍ତ୍ରୀ ଦୁଇ ଜଣ ପ୍ରେମାଳାପ ହେବା ସମୟରେ
ହଁ।
ସମୟରେ।
ଯିଏ ସ୍ଥିର ଅବସ୍ଥାରେ ଥାଏ,
ହଁ ହଁ ହଁ।
ଆଚ୍ଛା।
ସେ ହଉଛି ସୁନାରୀ।
ସୁନାରୀ।
ହଁ।
କ୍ରୋଧେ ଧୀରା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର
ମାନେ? ହଁ।
ଆଚ୍ଛା।
କଳହ ହେବା ସମୟରେ, ଗାଳି ଗୁଲଜ ହେବା ସମୟରେ
ହଁ। ହଁ।
ଆଚ୍ଛା।
ଯିଏ ପ୍ରକୃତରେ ସତୀ ନାରୀ ହୋଇଥିବ, ସ୍ୱାମୀକୁ ଉତ୍ତର ଦିଏ ନା,
ହଁ। ସ୍ୱାମୀ ଯଦି ମାରୁ ମାରୁ ମାରି ଦିଅନ୍ତି, ତମେ କିଛି କହିବନି, କାରଣ ସୁନାରୀ ହବ।
ନା।
ସେ ହଉଛି ସୁନାରୀ।
ହଁ।
ଆଚ୍ଛା।
ଭୋଜନେ ଜନନୀ ସମାନ, ଯିଏ ପ୍ରକୃତରେ ଆଜ୍ଞା ସୁନାରୀ ହୋଇଥିବ, ସ୍ୱାମୀ ଖାଇଲା ବେଳେ
ସମା। ହଁ ହଁ। ହଁ।
ଆଚ୍ଛା।
ପାଖରେ ବସି ମାର ସ୍ନେହ,
ହଁ, ଆମ ଧନ କିରେ, ରଙ୍କା କିରେ, ଖାଇଦେ ଖାଇଦେ ଖାଇଦେ।
ଆହା।
ରଣା ପୁଅ, ମାର ସ୍ନେହଟା ଆଜ୍ଞା ଦେବ।
ଆଚ୍ଛା।
ହୁଁ।
ହଁ।
ମୋ ମା ମାନେ ପାଲା ଶୁଣିବାକୁ ଆସିଛ, ନାରୀ ଶିକ୍ଷା ଲବା।
ଆଚ୍ଛା। ହଉ।
ଆମେ କଣ ସ୍ୱାମୀକୁ ଜନ୍ମ ଦେଇছি?
ନା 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 ନା।
ଆମେ କଣ ସ୍ୱାମୀଙ୍କର ମା କି
ନା।
ହଁ।
ନା?
ହଉ।
କିନ୍ତୁ ଆମ ପରିଚୟ ନାରୀ ଆମ ସ୍ୱାମୀକୁ ଜନ୍ମ ଦେଇଛନ୍ତି,
ଆଚ୍ଛା। ଆଚ୍ଛା।
ହଁ
ଆଚ୍ଛା।
ଆମକୁ ମାର ସ୍ନେହଟା ଜଣା।
ଆଚ୍ଛା ଆଚ୍ଛା।
ନିଜ ହାତ ରାନ୍ଧି ସ୍ୱାମୀ ଖାଇଲା ବେଳେ ପାଖରେ ବସି ପେଟଟା ପୁରିଛି କି ନାହିଁ ସ୍ୱାମୀକୁ ପଚାରିବ।
ହଁ। ହଁ।
ଆଚ୍ଛା।
କିଏ କହିଲେ?
କିଏ?
ଜିଲ୍ଲା ହଉଛି ସମ୍ବଲପୁର,
ହଁ ହଁ।
ହଁ।
ବାପା ଘର ହଉଛି ବରପାଲି, ପ୍ରକୃତି କବି ମେହର ପୁଅ, ମେହର ପୁଅ।
ବରପାଲି ବରପାଲି। ଗଙ୍ଗାଧର ମେହେର। କଣ ଲେଖିଲେ?
କଣ ଲେଖିଲେ?
ପଦଟିଏ ଲେଖିଲେ,
ହଁ ହଁ।
ଆସୁ ଆସୁ।
ଆରେ ନିଜ କୋଲେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀକୁ ଅନ୍ନ।
ବ୍ୟଞ୍ଜନ।
ହଁ, ଯଦି ବିଞ୍ଚଣା ନଥବ,
ବିଞ୍ଚଣି ଧରି ବିଞ୍ଚୁଥିବୁ।
ହଁ।
ସ୍ୱାମୀ ତୋର ଭାତ ହାତରେ ଆଣି ଫୁଙ୍କିକି ଖୋଇଦବ,
ହଁ।
ଆଉ
ହଁ।
ସ୍ୱାମୀ ଖାଲି ଢାକୁଳୁ ଢାକୁଳୁ କରି ଖାଇଦେବେ।
ସ୍ୱାମୀକୁ କାହିଁକି ସେବା କରିବ?
ଏଇଟା ଠିକ ଆଉ।
ସ୍ୱାମୀ ତୁମର କଣ କି?
ହଁ।
ସ୍ୱାମୀକୁ କାହିଁକି ସେବା କରିବ?
ତୋର ସ୍ୱାମୀ ଚାଷ ଅଛି ନା ଲୋ?
ନା।
ତୁ ତାହେଲେ ବୁଝିବୁ କେମିତି?
କେମିତି ବୁଝିବୁ?
ପ୍ରଣାମ। ଯିଏ ପ୍ରକୃତରେ ସୁନାରୀ, ଯିଏ ପତିବ୍ରତା ନାରୀ, ମାର ସ୍ନେହଟା ଆଜ୍ଞା ଦେବ।
ହଁ। ଆଚ୍ଛା।
ସ୍ୱାମୀ ଖାଇଲା ବେଳେ ପାଖରେ ବସି ପେଟଟା ପୁରିଛି କି ନାହିଁ ଆଜି ଭଲ ମନ୍ଦ ବିଚାର କରିବ।
ବେଳେ। ହଁ।
ହଁ।
କାହିଁକି ଲୋ ମା, ସ୍ୱାମୀ ଆମର କଣ?
କଣ?
ଶୁକଦେବ ଦାସ ଲେଖିଲେ, ସ୍ୱାମୀ ସେବା କରୁଥିବୁ ସମସ୍ତ ସମାନ ନ ପରସିବୁ ବାଳାମଣି
କଣ ଲେଖିଲେ?
ବାଳାମଣି।
କରିଦେ ଆହାର
ବାଳାମଣି।
ସ୍ୱାମୀ ତ ଈଶ୍ୱର, ସ୍ୱାମୀ ସ୍ୱାମୀ ବୈକୁଣ୍ଠ କଥା
କଥା ମାନ।
କଥା। ସ୍ୱାମୀ ତୁମର ଗୁରୁ, ସ୍ୱାମୀ ତୁମ ରତ୍ନ ବୈକୁଣ୍ଠ ଧନ ସମ୍ପତ୍ତି ସବୁ କିଛି।
ସବୁ କିଛି, ସବୁ କିଛି।
ଦେବତା ହେଲେ ସ୍ୱାମୀ।
ହଁ।
ତେଣୁ ସମସ୍ତେ ସ୍ୱାମୀ ସେବା କରୁଥିବେ।
ହଁ
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ।
ନାରୀଙ୍କର ଧର୍ମ ହେଉଛି ସ୍ୱାମୀ ସେବା।
ହଁ,
ହଁ।
ସ୍ୱାମୀ ସେବା
ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ସ୍ୱାମୀକୁ ସେବା କରିବ,
ସ୍ୱାମୀ ପଦେ ମୁକ୍ତି ନାରୀ ମୁକ୍ତି।
ଆଚ୍ଛା ଆଚ୍ଛା।
ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହଁ ହଁ ହଁ
ସିଏ ହେଉଛନ୍ତି ତୁମର ଗୃହର ଦେବତା।
ହଁ।
ଧନରେ ସ୍ୱାମୀ ସେବା କଲେ, ଶାଶୁ ଶ୍ୱଶୁରଙ୍କୁ ସେବା କଲେ ସମସ୍ତେ ତମକୁ ଆଶୀର୍ବାଦ କରିବେ।
ହଁ ହଁ ହଁ। କିରେ, ଆଜିକାଲି ବୋଉମାନେ ଶାଶୁ ଶ୍ୱଶୁରକୁ ସେବା କରୁଛନ୍ତି?
ନା।
ହଁ।
ଶାଶୁ ଶ୍ୱଶୁରକୁ ଟିକେ ଘଷି ଦେଉଛନ୍ତି, ଟିକେ ଶୁଙ୍ଘୁଛନ୍ତି, ଦେଖିବା
ଧନ,
ଆଚ୍ଛା।
କେମିତି ବାସ୍ନା।
ଏଇ।
ମୋ ମା ମାନେ ମନ ଦେଇ ଶୁଣ, ଭୋଜନେ ଜନନୀ ସମାନ।
ହଁ।
ସମା।
ଆଚ୍ଛା।
ଯିଏ ମାର ସ୍ନେହଟା ଦିଏ ସେ ପ୍ରକୃତରେ ସତୀ ନାରୀ,
ହଁ।
ହଁ ହଁ
ସେ ପତିବ୍ରତା ନାରୀ।
ହଁ।
ଆଉ ବିପଦ ଆସିଲେ ସେ ମନ୍ତ୍ରୀ ପରି ବୁଦ୍ଧିଟା ଦିଏ।
ହଉ।
ହଁ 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 ହଁ, ସ୍ୱାମୀ
ସ୍ୱାମୀକୁ ଯିଏ ମନ୍ତ୍ରୀ ପରି ବୁଦ୍ଧି ଦିଏ ସେ ହଉଛି ସୁନାରୀ।
ଆଚ୍ଛା। ହଉ।
ଚାକିରି ଛାଡ଼ିଦେବା ବରଂ ତମେ ଘର
ଇଏ ହେଲା ସୁନାରୀ।
ହଁ।
ଦ୍ୱାର ଖରାପ।
କୁନାରୀ କାହାକୁ କହିବା ନା, ସେ କୋକଶାସ୍ତ୍ର କହିଲେ, ରତେ ସର୍ପି କ୍ରୋଧେ ବ୍ୟାଘ୍ରୀ
କାହାକୁ? ହଁ।
ବ୍ୟାଘ୍ରୀ ସମାହା।
ଭୋଜନେ ଡାକିନୀ ସମା ବିପଦେ ଶତ୍ରୁ ବୁଦ୍ଧି ସାହାଯ୍ୟ ପ୍ରାଣଘାତ। ରତେ କ୍ରୋଧୀ
ହଁ,
ହଁ।
ସର୍ପି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ପ୍ରେମାଳାପ ହେବା ସମୟରେ ଯେଉଁ ନାରୀ ସର୍ପ ପରି ଫ ଫ ଗର୍ଜନ କରେ,
ହଁ। ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଇଟା ହଉଛି କୁନାରୀ।
ସେଇଟା ଆଙ୍କ ଘରେ ହଉଛି। ହଁ,
କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଝଗଡ଼ା ହେବା ସମୟରେ ଯେଉଁ ନାରୀ ଗାଉଁଲି ମତରେ, ଲୋକାଚାର ମତରେ
ହଁ। ହଁ।
ଯା ପରୀକ୍ଷା ଝାଡ଼ା ମନ୍ତିଆ ମରନ୍ତା କି ରଖିଆ ଗାଁ ଶୁଆ ବଡ଼ ରୋଗିଆ
ହଁ ହଁ।
ଆଉ
ଯଦି ଯାଆନ୍ତା, ମୁଁ ଆଉ ଗୋଟେ ଦ୍ୱିତୀୟ ନବ କରନ୍ତି।
ଇଏ କୋଉଠୁ ଆଇଲେ?
ଯେ ଝାଞ୍ଚୁଣି ପ୍ରହାର କରେ, ସେ ହଉଛି କୁନାରୀ।
ହଁ। ଆଚ୍ଛା।
ଭୋଜନ ଡାକିନୀ ସମାନ,
ସାମାନ
ହଁ।
ସ୍ୱାମୀ ଖାଇଲା ବେଳେ
ତମେ ତ ସବୁ ଖାଇସାରିଲଣି, 250 ମାଛ ଆଣିଥିଲ, ମା କଣ କଡ଼େଇକି ଚାଟିବି ନା ଛେପ ଟଙ୍କାରେ ଚାଟିବି?
ହଁ। ଆଚ୍ଛା। ହଁ।
ଏଇଟା ହଉଛି କୁନାରୀ।
ହଁ।
ଆଚ୍ଛା।
ସ୍ୱାମୀକୁ ବିପଦ ଆସିଲେ
ହଁ।
ହଁ।
ଯିଏ ବାଡ଼ିଟା ଦେଇ ବାହାରକୁ ପଠାଇଦିଏ, ଇଏ ହଉଛି କୁନାରୀ।
ହଁ।
ଯା ଯା ଯା, ପଣ୍ଡା ପଡା ଗଣ୍ଡଗୋଳ ଚାଲିଛି ଆଡ଼େ ମୋର।
ହଁ।
ମୁଁ ଆଉ ଗୋଟେ ବାହା ହେବି, ନହେଲେ ଲଭ କରିବି।
ତୁ ଠିଆ ହେଲୁ ପାଲା ଗାଇ, କେତେ ବୁଦ୍ଧି ମୋ ପୁଅର।
ମୁଁ ପାଲା ଗାଇଥିଲି ବୁଝିଲି।
ମୋ ମା ମାନେ ସମସ୍ତେ ବିଚାର କର, ସୁନାରୀ କର୍ମ କଲେ ସୁନାରୀ ହେବ।
ହଁ।
ହଁ ହଁ,
ଆଜିକାଲି ଯୁଗରେ ମା ଏ କର୍ମ କରୁଛନ୍ତି କି?
ଆଚ୍ଛା। କିଏ?
କରୁନାହାନ୍ତି।
ନାରୀ କବି ଅପର୍ଣ୍ଣା ଦେବୀ
ହଁ।
ଅପର୍ଣ୍ଣା ଦେବୀ କଣ କହିଲେ?
ପଦଟିଆକ ଲେଖିଲେ, ଶୁଣ ଶିକ୍ଷିତା ନାରୀଙ୍କ ରୀତିକି,
କଣ ଲେଖିଲେ?
ଶୁଣ ଶିକ୍ଷିତା ନାରୀ କରିତିକି,
ଆଉ ସମାଜକୁ ନାହିଁ ଭୀତିକି।
ଆଉ ସମାଜକୁ ନାହିଁ ନୀତିକି।
ଆଗେ ଥିଲେ ନାରୀ ସ୍ୱାମୀ କଥାରେ,
ଆଗେ ଥିଲେ ସ୍ୱାମୀ କଥାରେ,
ଏବେ ଚଢିଲେଣି ତାଙ୍କ ମଥାରେ।
ଏବେ ଚଢିଲେଣି ତାଙ୍କ ମଥାରେ।
ପୂର୍ବେ ପିନ୍ଧି ବସୁଥିଲେ ଗାଉନ,
ଏବେ ପିନ୍ଧି ବସୁଥିଲେ ଗାଉନ,
ଗାଡି ଚଢି ବୁଲିଲେଣି ଟାଉନ।
ଗାଡି ଚଢି ବୁଲିଲେଣି ଟାଉନ।
ଆଗେ ହଳଦୀର ଥିଲା ଆଦର,
ଆଗେ ହଳଦୀରେ ଥିଲା ଆଦର,
ଏବେ ସ୍ନୋ ପାଉଡର ଅତର।
ଏବେ ସ୍ନୋ ପାଉଡର ଅତର।
ପୂର୍ବ କାଳରେ ସମସ୍ତେ ସେବା କରୁଥିଲେ,
ହଁ ହଁ
ହଁ।
ଆଜିକାଲି ଯୁଗରେ ମା ସମସ୍ତେ ଶିକ୍ଷିତ ହେଲେ,
ହଁ।
ହଁ ହଁ
ଆଚ୍ଛା।
ଅଧିକ ପାଠ ପଢିଲେ, ଅଧିକ ଡୋନେସନ ଆଣି, ବାଟ ଖର୍ଚ୍ଚ ଆଣି ଶାଶୁ ଘରକୁ ଆସିଲେ,
ହଁ। ହଁ। ହଁ।
ହଁ,
ଆଚ୍ଛା।
ଆଉ ସ୍ୱାମୀକୁ ସେବା କରୁନାହାନ୍ତି,
ନା ନା।
ନା ନା,
ମୁଣ୍ଡରେ ପାଦକୁ ଥୋଇଲେଣି।
ହଁ।
ଆଜିକାଲି ଯୁଗରେ
ସ୍ୱାମୀ ତାଙ୍କର ହାଇଟେକ୍।
ମୁଣ୍ଡରେ ପାଦକୁ ଥୋଇଲେଣି।
ହେଲା।
ବାବା, ସେତିକି ନୁହେଁ, ଆଉ ଗୋଟିଏ ପଦ,
ଆଉ
କୁହ।
ବହୁ ପଲଙ୍କେ କରିଛି ଶୟନ,
ବହୁ ପଲଙ୍କେ କରିଛି ଶୟନ,
ବହୁ ପଲଙ୍କେ କରିଛି ଶୟନ,
ବହୁ ପଲଙ୍କେ କରିଛି ଶୟନ,
ଶାଶୁ ଧୋଇଲେଣି କଂସା ବାସନ।
ଶାଶୁ ଧୋଇଲେଣି କଂସା ବାସନ।
ଆଜିକାଲି ଯୁଗରେ ମା ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଦୂରର କଥା, ଯେତେବେଳେ ରାତ୍ରିଟା ପାହି ଯାଉଛି ସେ ବିଛଣା ଛାଡୁନାହିଁ।
ଆଚ୍ଛା ଆଚ୍ଛା। ହଁ। ନା ନା।
ବାପଘରୁ ଗୋଟିଏ ପଲଙ୍କ ଆଣିଛି ତ ଭିଡି ମାଡ଼ି ହୋଇ ଶୋଉଛି।
ବେଶ। ହଁ।
ରାତିଟା ପାହିଗଲା।
ଆଚ୍ଛା।
ଶାଶୁ ବୁଢୀ ଦେଖିଲେ କୁଆରେ ଆଜି କୁକୁଡ଼ା ମାନେ ରାବ ଦେଲେଣି, କୃଷକମାନେ ବିଲକୁ ଚାଲିଗଲେଣି, ହଳ ଧରି କୃଷକ ଭାଇମାନେ ବିଲକୁ ଚାଲିଗଲେଣି।
ହଁ। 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 ବେଶ।
ବୁଢୀମା ଉଠି ପଡୁଛି, ଦେଖିଲା ବାସି କାମ ପଡିଛି, ବାସି କାର୍ଯ୍ୟକୁ ସମାପ୍ତ କରିଦେଲା।
ହଁ। ହଁ। ହଁ।
ପହଞ୍ଚିଲା ବୋହୂ ଦ୍ୱାର ପାଖରେ।
ଆଚ୍ଛା ଆଚ୍ଛା।
ମନରେ ବିଚାର କଲା ଶାଶୁ ବୁଢୀ, ବୋହୂ ମୋର ଶୋଇଛି, ଯଦି ବିରକ୍ତ ହୋଇ ପଦେ ଡାକିଦେବି ଏ ବୋହୂ ଉଠି ମତେ ଛାଞ୍ଚୁଣି ପ୍ରହାର କରିବ।
କଣ? ହଁ। ବେଶ। ହଁ। ଆଚ୍ଛା ଆଚ୍ଛା।
ତେଣୁ ଦ୍ୱାର ପାଖରେ ବସି ଟିକେ କଅଁଳେ କି ବୋହୂ ତା ଏ ଶାଶୁ ବୁଢୀ ଡାକି ଦଉଛି।
ହଁ। ଆଚ୍ଛା ଆଚ୍ଛା, କିଭଳି ଡାକିଲା?
କହୁଛି ଲୋ ସୁନା ବୋହୂ, ରାତିଟା ପାହିଲାଣି, ବାପା ଟିକେ ବିଛଣା ତ ଛାଡ଼।
ହଁ। ହଁ।
ଆଲୋ ହେ ଝିଅ,
ହଁ। କଣ ହେଲା?
ରାତି ପାହିଲାଣି ଉଠିବୁ,
ଏ ଉଠିବୁ ନାହିଁ କି ମୋର ସୁନା ବୋହୂ,
ଆଲୋ ଉଠିବୁ ନାହିଁ କି ମୋର ସୁନା ବାବୁ?
ରାତି ପାହିଲାଣି ଲାଗିଲେ।
ଆଉ ରାତି ପାହିଲାଣି ଲାଗିଲେଣି କାଳ।
ଦ୍ୱାର ପାଖରେ ଶାଶୁ ବୁଢୀ ବସି ଆଜି ଡାକିଦେଲେ, ହେଲେ ଲୋ ସୁନା ବୋହୂ, ବିଛଣା ଛାଡେ, ମୁଁ ତୋ ପାଇଁ କାମ କିଛି ଆଉ ରଖିନି, ବାସି କାମ ସାରି ଦେଇଛି, ତୁ ଟିକେ ଶୀଘ୍ର ଉଠି ପଡ।
ହଁ। କଣ? ହଁ। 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 ଉଠନ୍ତି ଯେ, ହେଲେ ମତେ କାଲି ରାତି ସାରା ପୁରା ଜର।
ଖାସି ଖାସି।
ଘର ଭିତରେ ବୋହୂ ଥାଇ ଡାକିଦେଲା, କହିଲା ହେ ମା, ମୁଁ ଉଠି ପାରିବି ନାହିଁ।
ହଁ। ହଁ। ନା ନା।
କାହିଁକି?
ହଁ।
ଇଏ କାଲି ରାତି ସାରା ମତେ ଭାରି
ମତେ ଭାରି ଜର।
ଆଲୋ କାଲି ରାତି ସାରା ମତେ ଭାରି ଡର।
ସତ କି ମିଛ
ପଚାର।
ଆରେ ହଁ
ଘର ଭିତରେ ଥାଇ ବୋହୂ ତାର ଡାକିଦେଲା, କହିଲା ହେ ମା,
ହଁ। ହଁ।
ହଁ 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 ହଁ
ମୁଣ୍ଡ ଯନ୍ତ୍ରଣା ହଉଛି, ବ୍ୟଥା ହଉଛି, ମୁଁ ବିଛଣା ଛାଡି ପାରିବି ନାହିଁ।
ହଁ। ଜମା ଛାଡ଼ିବିନି, ମତେ ଟିକେ ବେଡ ଟି ଦରକାର।
ହଁ
କହିଲେ ମା, ଯଦି ଟିକେ ମତେ ଚା ଆଣି ମୋ ପାଖରେ ପହଞ୍ଚାନ୍ତ, ଚା କପଟା ପିଇଲେ ମୁଁ ଆଜି ବିଛଣା ଛାଡ଼ନ୍ତି।
ହଁ। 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 ହଁ।
ଚିନ୍ତା କଲେ ଆଜି ଶାଶୁ, ଇଏ ପର ଝିଅ ଘର ଭାଙ୍ଗେ, ଯେଉଁ ପୁଅକୁ ଏତେ ବଡ଼ ଟିକେ କରିଥିଲି, ଏ ପର ଝିଅ କଥାରେ ପଡି ମୋ ପୁଅ ଆସି ମତେ ତଣ୍ଟିଆ ଦେଇ ଘରୁ ବାହାର କରିଦେବ।
ଆଚ୍ଛା। ହଁ। ବେଶ। ହଁ। ଆଚ୍ଛା ଆଚ୍ଛା।
ସତ ମିଛ ମୋ ବୋହୂ ଆଜି ପୁଅ ପାଖରେ କହିବ,
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ପୁଅ କିଛି ବୁଝିବ ନା, ଶେଷରେ ମତେ ତଣ୍ଟିଆ ଦେଇ ଘରୁ ବାହାର କରିଦେବ।
ନା। ବେଶ।
ଭୟ ରଖିଲା ହୃଦୟରେ, ପୂଜେଇ ପୂଜେଇ ଗଲା, ରୋଷେଇ ଶାଳରେ ପହଞ୍ଚିଗଲା, ଟିକେ ଚା ବ୍ୟବସ୍ଥା କରିଦେଲା।
ହଁ। ହଁ। ଆଚ୍ଛା। ହଉ ହଉ।
ବୋହୂ ପାଖରେ ପହଞ୍ଚିଲା, ଡାକିଲା, ଲୋ ବୋହୂ, ମୁଁ ତୋ ପାଇଁ ଚା ଆଣିଛି।
ଆଚ୍ଛା। କଣ? ଦିଅ ଦିଅ ଶୀଘ୍ର, ମୁଁ ଟିକେ ପିଇଦିଏ।
ଦାନ୍ତକୁ ଘଷିଲା ନାହିଁ, ମୁଖ ପ୍ରକ୍ଷାଳନ କଲା ନାହିଁ, ଚା ଗ୍ଲାସକୁ ଧରି ବସିଲା।
ହଁ। ଆଚ୍ଛା।
ଏଇ ତ ଦୁନିଆ, ଏଇ ତ ଯୁଗ।
ହଁ।
ଆଜି ଯୁଗ ମା ଆଗେଇ ନାହିଁ, ଆମେ ସମସ୍ତେ ରଞ୍ଜିତ ହଉଛେ।
ଆଉ। ହଁ।
ଅଧିକ ପାଠ ପଢିଲେ ଏ ଦୁନିଆକୁ ରଞ୍ଜିତ କଲେ ଆମେ ମାନେ। ତେଣୁ ସମସ୍ତଙ୍କର ବିଶେଷ ଅନୁରୋଧ, ଏଇ କୁକର୍ମ କେହି କରିବ ନାହିଁ।
ଆଚ୍ଛା। ହଁ।
ନା।
ନା ନା।
ଚିନ୍ତା କଲେ ଆଜି ଗଙ୍ଗା ଡାକିଦେଲେ, ହେ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ସତ୍ୟ ଏ ତପସ୍ୟା ବଳରେ ଶିବଙ୍କୁ ପାଛୋଟି ଆଣିବି, ଶିବ ହେବେ ମୋର ସ୍ୱାମୀ।
କଣ? ହଁ। ବେଶ। ହଁ। ଆଚ୍ଛା। ହଁ।
ହସିଦେଲେ ମା ରାଜା, ଡାକିଲେ, ଗଙ୍ଗା, ମୁଁ ତୋତେ ଆଶୀର୍ବାଦ କରୁଛି,
କଣ? କଣ? ହଁ।
ଆଚ୍ଛା।
ତୁ ସବୁଦିନ ପାଇଁ ଶିବ ପୂଜା କରୁଥା।
ହଁ
ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି
ଆଚ୍ଛା ଆଚ୍ଛା।
ହଁ।
ନିତ୍ୟ କର୍ମକୁ ସମାପ୍ତ କରି ସ୍ନାନ ମାର୍ଜନାକୁ ସାରି ତୁଳସୀ ଜଳକୁ ସିଞ୍ଚି ହୋଇ ସନ୍ନ୍ୟାସୀ ରୂପକୁ ଧରି ମନ୍ଦାକିନୀ କୂଳ ପାଖରେ ପହଞ୍ଚିଗଲା।
ବେଶ। ହଁ। ଆଚ୍ଛା। ହଁ। ବେଶ ବେଶ।
ହାତରେ ଧରିଛି ନଡ଼ିଆକୁ, ଶିବଙ୍କର ଦ୍ୱାରଦେଶ ମୁକୁଳା କରିଦେଲା, ଦ୍ୱାରଟି ଆଜି ଖୋଲିଦେଲା, ନଡ଼ିଆକୁ ପିଟି ନଡ଼ିଆ ପାଣିରେ ଶିବଙ୍କୁ ଗାଧୋଇ ଦେଲା।
ହଁ। ହଁ। ଆଚ୍ଛା। ହଁ।
108 ବେଲପତ୍ର, ଦୁଦୁରା ଫୁଲ ଗଳାରେ ଦେଇଛି ଗୋଟିଏ ଫୁଲମାଳା, ଚମ୍ପା ଫୁଲର ମାଳା ଆଜି ଶିବଙ୍କ ଗଳାରେ ଲମ୍ବାଇ ଓମ୍ ନମ ଶିବ କହି ଝିଅ ଆଜି ପୂଜା କରୁଛି।
ହଁ। ହଁ। ହଉ।
ଓମ୍ ନମ ଶିବ କୈଳାସ ପତି ବାବା ଭୋଳା ମତି ହେ। ଓମ୍ ନମ ଶିବ କୈଳାସ ପତି ବାବା ଭୋଳା ମତି ହେ।
ଗଙ୍ଗା
ଧୀରେ ଧୀରେ।
ଆସ ଏଡେ, ଆସ ଏଠି ଆସ କହିଲା ଠିଆ।
ଗଙ୍ଗା ଆଜି କଲେ କଣ?
କଣ?
ହଁ।
ମର୍ତ୍ତ୍ୟ ଧାମରେ ମନ୍ଦାକିନୀ କୂଳ ପାଖରେ
ଆସ ଗୋ।
ବେଶ।
କରୁଛନ୍ତି ଶିବଙ୍କ ତପସ୍ୟା।
ଆଚ୍ଛା ଆଚ୍ଛା।
ଏ ବାବା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ହଁ। ବେଶ।
ଆଚ୍ଛା।
ଏ ତିନି ପୁର ବାହାରି ଆଜି ଆସିଛନ୍ତି
ହଁ ହଁ ହଁ।
ଆଚ୍ଛା।
ଆଚ୍ଛା
ମର୍ତ୍ତ୍ୟପୁରରେ ମନ୍ଦାକିନୀ କୂଳ ପାଖରେ ଗଙ୍ଗା କରୁଛନ୍ତି ଶିବ ପୂଜା।
ହଁ। ବେଶ ବେଶ। ଆଚ୍ଛା।
ଆଚ୍ଛା ଆଚ୍ଛା
ଟିକେ ପାତାଳପୁରକୁ ଫେରିଯିବା।
ହଉ।
ଏ ଧନ, ପାତାଳପୁରରେ ଚନ୍ଦ୍ରବଂଶରେ ଜନ୍ମ ଗ୍ରହଣ କରିଛନ୍ତି ପୃଥୁ ରାଜାଙ୍କର ପୁତ୍ର ଆଜ୍ଞା, ନାମ ହଉଛି ପ୍ରତାପ,
କଣ? ହଁ। ବେଶ। ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ଯାହାଙ୍କ ନାମ ହଉଛି ଶାନ୍ତନୁ।
ହଁ।
ଡାକିଦେଲା ଆଜି ଶାନ୍ତନୁ, କହିଲେ ସୈନ୍ୟ
ହଉ। ହଁ।
ଆଜ୍ଞା।
ଯା।
ଉଠ ଉଠ।
ହଁ ହଁ, ଚାଲନ୍ତୁ ଚାଲନ୍ତୁ ଆଜ୍ଞା। ହଁ।
ସୈନ୍ୟ, ଏ ପାତାଳପୁରକୁ ଛାଡି
ହଁ।
ଆଜ୍ଞା,
ଆଜି ମର୍ତ୍ତ୍ୟ ଧାମକୁ ଯିବା ପାଇଁ ପଡିବ।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଥଣ୍ଡା ପଡ଼ିଗଲାଣି।
ହୁଅ ଅଗ୍ରସର। ଢାଙ୍ଗୁ ବନୁ, ଗଙ୍ଗାରେ କିଛି ନାହିଁ, ଢାଙ୍ଗୁ ବନୁ।
ହଁ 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 ହଁ
ସମୟ ନାହିଁ, ଢାଙ୍ଗୁ କଣ?
ହଁ। ଆଜ୍ଞା, କଣ ଦେଖୁଛି?
ହଁ।
ତମେ କଣ ସେଇଭଳିଆ ରଥ ଚଲାଉଥିବ?
ଆଉ କଣ କରିବ? କୋଉଠି ବନ୍ଦ କଲୁ ନା?
ରାସ୍ତାଘାଟ ବାଡ଼ ଦେଖିବ, ଜଙ୍ଗଲ ତମେ ଦେଖିବ ନାହିଁ?
ନା ନା, ରାସ୍ତା ବନ୍ଦ କରିନୁ ନା।
ଗୋଟେ ବିରାଟ ଜନ୍ତୁ ଦେଖନ୍ତୁ ଆଜ୍ଞା,
ଆଚ୍ଛା ଆଚ୍ଛା।
କଣ ଦେଖୁଛ?
ବଡ ଜନ୍ତୁ, ତାଠାରୁ ବଡ, ତାଠାରୁ ବଡ, ଏଣ୍ଡୁକା ଏଣ୍ଡୁକା।
ହସ୍ତି, ବ୍ୟାଘ୍ର, ତାଠୁ ବଡ କିଏ ଅଛି?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଏଇଟା କଣ ଆଣିଛ?
ଏଟା ପୂଜାରୀ ଆଜ୍ଞା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସୈନ୍ୟ,
ଆଜ୍ଞା,
ଆରେ ମର୍ତ୍ତ୍ୟ ଧାମରେ କଣ ଶୁଭୁଛି?
ପାହାନ୍ତି କଙ୍କି ଶିଆଳ ବୋବଉଛି, ବର୍ତ୍ତମାନ ଟାଇମ ହେଇଗଲା।
କାହିଁକି?
ପାହାନ୍ତି କଙ୍କିସିଆଳ ନାଇଁ ରେ ସୈନ୍ୟ,
ହଁ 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 ହଁ, ଶିକା ଭାଗକୁ ବିଲେଇ ଛିଡିଛି।
ଏଇଟା ବିଲେଇ ଭାବୁକୁ ଶିକାର
ମନ୍ଦାକିନୀ କୂଳ ପାଖରେ ବସି ଏକାକିନୀ ଜଣେ ନାରୀ କରୁଛି ତପସ୍ୟା।
ଆଚ୍ଛା। ହଁ ହଁ ହଁ।
ଇଏ ତାହେଲେ ଡାହାଣୀ ଡାହାଣୀ ପିତା ଚିତା ଛୁଆ ଖେଳଉଛି।
ଆଚ୍ଛା ଆଚ୍ଛା
ଡାହାଣୀ ପିତା ସୀତା ଛୁଆ କାଟୁଛି।
ହଁ
ସୈନ୍ୟରେ ଲକ୍ଷ୍ୟ କଲ, କେଡ଼େ ସୁନ୍ଦର ଝିଅଟିଏ।
ଆଜ୍ଞା। ହଁ ହଁ,
ରଥଟାକୁ ଅଟକାଇ ଦିଅ,
ଆଚ୍ଛା
ଚକାରୁ ହାୱା ଖୋଲି ଦଉଛି।
ଆଉ ତିଳେ ମାତ୍ର ଆଗକୁ ଯିବାକୁ ମୁଁ ଚାହେଁ।
ଆଚ୍ଛା।
ହଁ ହଁ ହଁ, ଚକାରୁ ହାୱା ଖୋଲି ଦଉଛି।
ରଥ ଏଇଟା ତୋର ଚକ।
ହଁ ହଁ, ଚକଟା ଆଜ୍ଞା ଟାଣ।
ସୈନ୍ୟ, ଏ ଲକ୍ଷ୍ୟ କଲ, କେଡ଼େ ସୁନ୍ଦର ଝିଅଟିଏ କରୁଛି।
ହଁ
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସୈନ୍ୟ, ବଳେ ବଳେ କୌଶଳେ ଏ ରୂପସୀକୁ ଆମ ସାଥିରେ ନେଇ ଯିବା ପାଇଁ ପଡିବ।
ଆଜ୍ଞା। ହଁ ହଁ ହଁ, କେଡ଼େ ସୁନ୍ଦରିଆ ଝିଅଟି ଆଜ୍ଞା, କେତେ ଜିନିଷ ପିନ୍ଧିଛି କେନି, ଖାଲି ଟୁଲୁକୁ ଟୁଲୁ ଦେଖା ପଡୁଛି ଆଜ୍ଞା।
ସୁନ୍ଦରୀ ଏଟା ପେଣ୍ଡି ହେଇକି ବସିଲେଣି।
ଏ ଦୁଇ ଜଣଙ୍କର କଥାବାର୍ତ୍ତା ଏ ମା,
ଆଜ୍ଞା।
ହଁ।
ଗଙ୍ଗାଙ୍କର ତପସ୍ୟା ଭଗ୍ନ ହେଇଗଲା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଝିଅଟା ଭୟ ପାଇଁ
ବହୁତ ସୁନ୍ଦର ଭାବେ।
ହଁ।
ଆଗକୁ ଆଗକୁ ଚାଲି ଯାଉଛି।
ବେଶ ବେଶ।
ଚିନ୍ତା କଲେ ଶାନ୍ତନୁ, ଦେଖିଲେ ଝିଅକୁ,
ହଁ।
ହଁ
ଲେଖିଲେ କବି,
କଣ?
ଆଚ୍ଛା।
କହିଲେ ସୈନ୍ୟକୁ, ଏ ସୈନ୍ୟ,
ହଁ।
ଆଜ୍ଞା,
ହଁ।
ଦେଖିଲ ଝିଅଟା ତର ତର ହୋଇ ଚାଲି ଯାଉଛି,
ଗୋଟେ ବ୍ଲାକ୍ ଫାୟାରିଂ କରିଦେ ଆଜି।
ସେ ତ ମରିଯିବ।
ହଁ, ତାକୁ ଆମେ ସେଠି ମାରିବା କି? ତା ଗୋଡ଼କୁ ମାରିଦେବା ନା ଆଉ।
ଆରେ ଲଳନା, ଇଏ ବରରେ, ଇଏ ବରରେ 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 ବରରେ,
ଏଇ ରେ।
ଧେତ୍, ଧେତ୍, କଣ ମ ଗୋଟେ ଖଣ୍ଡିଆ ବାଟରେ ବରବର ହଉଛ?
ଇଏ ବରରେ, ଇଏ ବରରେ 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 ବରରେ,
ମତେ ଦି ଚାରି ଜଣ ଧରରେ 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 ଧରେ।
ତମେ କଣ ଦୁର୍ବଳ ପେଲି ହଉଛ?
ନା ନା, ଗରମ ହେଇଗଲାଣି।
ଆଉ କଣ କହିଲ ମତେ ଧର ଧର?
କିରେ, ମୁଁ ପୋଜିସନକୁ ଆସିନାହିଁ, ଧରିଦେଲେ ଠିକ ପୋଜିସନକୁ ଆସିବ।
ହଁ।
ମିଛ ଗୋଟେ ହେମା
ଆଚ୍ଛା ଆଚ୍ଛା।
ଇଏ ରାମା, ଇଏ ରାମା, କି ସୁନ୍ଦର ରାମା, କି ସୁନ୍ଦର ରେ, ଉପମା ଦେ ନାହିଁ ତ୍ରିପୁରରେ,
ହେଇଗଲାଣି। ହଁ। ରାମା ରେ ରାମା ରେ ଦେବାକୁ ରେ
ଉପମା ଦେବାକୁ ନାହିଁ ତ୍ରିପୁରରେ।
ଦେବାକୁ ରେ। ସୁନ୍ଦର ରାମା ସୁନ୍ଦର ରେ ଉପମା ଦେବାକୁ ନାହିଁ।
ତା ଗତିକୁ ଲକ୍ଷ୍ୟ କଲୁ, ସେ କିଭଳି ଭାବରେ ଯାଉଛି।
ହଁ, ବାତେଇଟେ ନା କଣ ଏମିତି ଚାଲୁଛି?
ଏ ନା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ଯୋଉ ମର୍ତ୍ତ୍ୟର ମାନବୀ
ଆଚ୍ଛା।
ହଁ।
ସ୍ୱର୍ଗ ପାତାଳ ଯୋଉ ଯୋଡ଼ିଏ ପୁର ଅଛି, ତା ସହିତ କେହି ସୌନ୍ଦର୍ଯ୍ୟ ସାମଞ୍ଜସ୍ୟ ନାହିଁ।
ଆଚ୍ଛା। ସମାନ ହେଇପାରିବେ ନା?
ସୌନ୍ଦର୍ଯ୍ୟ ଇଏ କଣ ସେଇ ବଲାଙ୍ଗୀର ମମିତା ମେହେର?
ହଁ।
ହଁ।
ମନ୍ତ୍ରୀମାନେ ଦୃଷ୍ଟି କରି ମାରିଦେବି।
ଏ।
ହଁ, ମୁଁ ସବୁ ସୁନ୍ଦର କହୁଛି।
ତା ଗତିକୁ ଟିକେ ଦେଖେ, ତା ଚାଲିକୁ ଟିକେ ଦେଖେ।
ହଁ, ଗତି।
ଆଚ୍ଛା ଆଚ୍ଛା।
ତୋର ଗତି କି ହୀନ
ଆରେ ଗତି କିଣ ହୀନ ମନସ୍ତେ ଲୁଚିଲା କରି।
ଗତି କି ହୀନ
ଆରେ ଗତି କିଣ ହୀନ।
ଏ ସୁନ୍ଦରୀ, ତ ଚାଲି ସହିତ ନା
ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା।
ଆଜି ସମଦର୍ଶନ ହୋଇ ତୋରି ହେଲା ହାତୀ।
ଇଏ ନହେଲା।
ହାତୀ କଣ କରୁଛି?
ହଁ।
ତୋ ଚାଲି ସହିତ ସମଦର୍ଶ ହଉନାହିଁ, ଘୋଡ଼ା ଦୌଡ଼ି ଦୌଡ଼ି ଯାଉଛି, ହାତୀ ଢିପେଇ ଢିପେଇ ସେଇଠି।
ହଁ। ବେଶ ବେଶ।
ଆଚ୍ଛା ଆଚ୍ଛା।
ହଁ।
ଏଡ଼େ ସୁନ୍ଦର ଭାବରେ ଆଜି ଗଜଗମନି
ହଁ।
ହଁ
ଏ ଝିଅଟା ଢଳି ଢଳି ଚାଲି ଯାଉଛି।
ହଉ ହଉ।
ହାତୀ ସମାନ ନ ହୋଇ ଲଜ୍ଜା ସରସରେ
ନା।
ହଁ।
ମଥାକୁ ତଳକୁ କରୁଛି।
ଆଚ୍ଛା ଆଚ୍ଛା।
ଏ ବାପା, ସେ କଣ କଲା?
କଣ?
ଏ ଲାଜେନୁ ଆଇଲା ମଥା କରିବରରେ, ଲାଜେନୁ ଆଇଲା ମଥା କରିବରରେ। ଡାକିଲେ ସୈନ୍ୟ, ଏ ଝିଅଟା ତର ତର ହୋଇ ଚାଲି ଯାଉଛି,
ଆଜ୍ଞା। ହଁ ହଁ ହଁ
ଆଚ୍ଛା ଆଚ୍ଛା।
ହାତୀ ସମାନ ହେଲା ନା।
ହଁ।
ଏ ଲକ୍ଷ୍ୟରୁ ତା ଆଖିକୁ
ତା ଆଖି ଦେଖ।
ଆଖି ଏଟା ଆଜ୍ଞା ସୁଧୁ ବଡ ବେମାର ଆଜ୍ଞା।
ହଁ।
ଏମିତି କଣ ଟେରେଇକି ଚାଲୁଛି ମ?
ଟେରା ଅଛି ଦୋଷ।
ହଁ ହଁ।
ତମକୁ ଦେଖାଯାଉଛି?
ୟା ଗୋଟେ ହାକୁ ହାକୁ ରୋଗ ଅଛି ନା କଣ?
ହାକୁ ହାକୁ ରୋଗ।
ସେ ପରା କି ରୋଗ?
ସେ ରୋଗ ଏବେ ବାହାରୁଛି, ବୁଝିଲୁ?
କି ଭାଷାରେ ତୋର
ହାକୁ ହାକୁ ରୋଗ ବର୍ତ୍ତମାନ କରୋନା ପରେ ସେ ରୋଗ ଆସୁଛି। ତୁ ଟିଭି ଦେଖିନୁ? ଖାଲି ମାଡି ଆସୁଛି ପଙ୍ଗୁପାଳ ଭଳିଆ, ବୁଝିଲୁ?
ଆଗେ ତୁ ମରିବୁ, ସବୁ କଥା ତୋତେ ଜଣା।
ଇଏ ହାକୁ ହାକୁ ଲୋକ ଦେଖିନାହାନ୍ତି।
ହାକୁ ହାକୁ ରୋଗ।
ଦେଖେ ଦେଖେ, ଆଖିକୁ ଦେଖେ।
ଆଖି ଏଟା ବେମାର।
ହଁ, ତୋର ନେତ୍ରା ଗୁଣ ହିସାବ ଲଜାରେ।
ଆରେ ନେତ୍ର ଗୁଣ ହୀନ ଲଜ୍ଜାରେ ପୁର।
ଏ ସୁନ୍ଦରୀ, ତୋ ଆଖି ସହିତ ନା ସାମଞ୍ଜସ୍ୟ ନ ହୋଇ
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
କୁରଙ୍ଗୀ ଜଙ୍ଗଲରେ ଅଛି। ମୀନ ହେଲା ମାଛ, ମାଛ ପାଣି ଭିତରେ ଲୁଚି ରହୁଛି।
ମାଛ ମାଛ ଖାଲି କରିବେ, ବାଲ ବାଲ ଖାଇବେ।
ଏ ବାପା, ଏ କବିଙ୍କ ନାମ ଆଣିଲା।
ଆଚ୍ଛା।
ଦେଖିଲେ କିଏ? ଇଏ କୁଣ୍ଡ ତୋ ନାମ ଜଳଧରରେ, କୁଣ୍ଡ ତୋ ନାମ ଜଳଧରରେ।
ବାহ।
ଡାକିଲେ ସୈନ୍ୟ, ଏ ଝିଅକୁ ସାଥିରେ ଧରି
ଆଜ୍ଞା। ହୁଁ ହୁଁ।
ହଁ।
ଆମେ ପାତାଳପୁରକୁ ଫେରିଯିବା।
ନେଇ ଚାଲନ୍ତୁ, ନେଇ ଚାଲନ୍ତୁ, ଆମେ ତା ଜୀବନକୁ ଖର୍ଚ୍ଚ କରିଦେବୁ।
ବିଚାର କଲେ ସୈନ୍ୟ,
ହଁ
ହଁ ହଁ।
କହିଲେ ମହାରାଜ, ଏଇଭଳି ସେ ଝିଅ ଯିବ ନା।
ହଁ। ହଁ।
ହଁ
ଆଚ୍ଛା।
ସେ କରୁଛି ତପସ୍ୟା, ଶିବଙ୍କୁ ତପସ୍ୟା କରୁଛି
ହଁ।
ବେଶ।
ସ୍ୱାମୀ ରୂପରେ ପାଇବା ପାଇଁ।
ଆଚ୍ଛା ଆଚ୍ଛା।
ଓହୋ।
ଆପଣ ଗୋଟିଏ କାମ କରନ୍ତୁ, ପାତାଳପୁରକୁ ଫେରି ଯାଆନ୍ତୁ।
ହଁ।
ଆଚ୍ଛା।
ପାତାଳପୁରରେ ପହଞ୍ଚି କରନ୍ତୁ ଶିବ ପୂଜା।
ହଁ। ଆଚ୍ଛା ଆଚ୍ଛା।
ଶିବଙ୍କୁ ତପସ୍ୟା
ଶିବଙ୍କର ଦୟା ହେଲେ ଏ ଝିଅକୁ ଆପଣ ପାଇବେ।
ହଁ।
ଦେବେ।
ବେଶ।
ମୋ ସାଥିରେ ଟିକେ ପାତାଳପୁରକୁ ଫେରି ଆସନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ମୋ ମା ମାନେ ମନ ଦେଇ ଶୁଣ, ଚିନ୍ତା କଲେ ଶାନ୍ତନୁ, ଏ ଝିଅକୁ କଣ ମୁଁ ପାଇବି?
ହଁ। କଣ? ଆଉ?
ନିଶ୍ଚୟ ପାଇବେ ଆପଣ।
ସୈନ୍ୟ, ଏ ଝିଅକୁ କଣ ମୁଁ ପାଇବି?
ହଁ। ଚେଷ୍ଟା କଲେ ପାଇବେ।
ନିଶ୍ଚୟ ପାଇବେ।
ଆରେ ପାଇବି କି ସତେ ରାଜୀବ ଲୋଚନୀ କି?
ହଁ।
ଆରେ ପାଇବି କି ତତେ ଆଜି
ପାଇବି କି ସତେ?
ଆରେ ପାଇବି କି ତତେ ଆଜି ଲୋଚନୀ,
ପାଇଲେ ମୋ ମନ କଥା
ପାଇଲେ ମୋ ମନ କଥା।
ରାଇଟି, ଏ କହିବି କି ସତେ?
ହଁ। ଆରେ ପାଇବି କି ତତେ
ଏ ଝିଅକୁ କଣ ମୁଁ ପାଇବି?
ନିଶ୍ଚୟ ପାଇବେ।
ତେବେ ଠିକ ଅଛି।
ଚେନାଚୁର କିଲେ ଖଣ୍ଡେ ଦେଇଦିଅନ୍ତୁ, ପିଆଜ 250, ମେଞ୍ଚେ ଲୁଣ, 6ଟା ଲଙ୍କା ସାଙ୍ଗେ ସାଙ୍ଗେ ଆଉ
ଏଇଆକୁ ଦେଲେ ସୁନ୍ଦରୀ ଆସିବ। ହଉ ହଉ।
ଚିନ୍ତା କଲେ ଶାନ୍ତନୁ।
ହଁ।
ଗଙ୍ଗାକୁ ପାଇବା ପାଇଁ ମା ପାତାଳପୁରକୁ ଫେରିଗଲେ।
ହଁ। ଆଚ୍ଛା ଆଚ୍ଛା।
ବିଷୟବସ୍ତୁକୁ ସାରିବା।
ଆଚ୍ଛା।
ସମୟ ଆଗାମୀ ସମୟ କାହାକୁ ଅପେକ୍ଷା କରେ ସ୍ଥାନ କାଳ ପାତ୍ରକୁ ନେଇଯିବା,
ହଁ।
ଆଚ୍ଛା, ଆଚ୍ଛା।
ବିଷୟଟିକୁ ଆଗେଇ ନେବା।
ହଉ।
ଦେଖନ୍ତୁ ଆଜ୍ଞା,